ସାଧାରଣତଃ ଚାଉଳ ଧୋଇବା ବେଳେ ଏଥିରୁ ଏକ ମୋଟା ପାଣି ବାହାରିଥାଏ। ଆୟୁର୍ବେଦରେ ଏହାକୁ ତଣ୍ଡୁଲୋଦକ ବୋଲି କୁହାଯାଏ। ଏହି ଚାଉଳ ପାଣି ଆଣ୍ଟିଅକ୍ସିଡାଣ୍ଟରେ ଭରପୂର। ଏଥିରେ ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ତେବେ ଆସନ୍ତୁ ଜାଣିବା ଏହି ଚାଉଳ ପାଣିକୁ କିପରି ପ୍ରସ୍ତୁତ କରିବେ। ଚାଉଳ ପାଣି ପ୍ରସ୍ତୁତ କରିବାକୁ 10 ଗ୍ରାମ ଚାଉଳ ନିଅନ୍ତୁ। ଏହାକୁ ଥରେ ପାଣିରେ ଧୋଇ ଦିଅନ୍ତୁ। ବର୍ତ୍ତମାନ ଏଥିରେ 60ରୁ 80 ମିଲିଲିଟର ପାଣି ମିଶାନ୍ତୁ। ଏହାକୁ ଏକ ମାଟି ପାତ୍ର କିମ୍ବା ଷ୍ଟେନଲେସ୍ ଷ୍ଟିଲ୍ ପାତ୍ରରେ 2ରୁ 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରି ରଖନ୍ତୁ। ଏହାପରେ ଚାଉଳକୁ 2ରୁ 3 ମିନିଟ୍ ପାଣିରେ ଘାଣ୍ଟି ଫିଲ୍ଟର କରନ୍ତୁ। ବର୍ତ୍ତମାନ ଏହା ବ୍ୟବହାର କରିବାକୁ ପ୍ରସ୍ତୁତ। ଆପଣ ଏହାକୁ ଦିନସାରା ପିଇପାରିବେ। ଏହି ପାଣିକୁ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖାଯାଇପାରିବ। ଯଦି ଆପଣ ଚାହାନ୍ତି, ପ୍ରତିଦିନ ଏହି ଉପାୟରେ ସତେଜ ଚାଉଳ ପାଣି ପ୍ରସ୍ତୁତ କରିପାରିବେ। ତେବେ ଚାଉଳ ପାଣି ପ୍ରସ୍ତୁତ କରିବା ପାଇଁ କେଉଁ ଚାଉଳ ଦରକାର? ଚାଉଳ ପାଣି ପ୍ରସ୍ତୁତ କରିବା ପାଇଁ ଯେକୌଣସି ପ୍ରକାରର ଚାଉଳ ନିଆଯାଇପାରେ। ଏଥିପାଇଁ ଖୁଦ ଚାଉଳ ଏବଂ ନାଲି ଚାଉଳ ଖୁବ୍ ଭଲ। ଗୋଟିଏ ବର୍ଷର ଚାଉଳ ଆହୁରି ଭଲ। ଧଳା ଚାଉଳ ମଧ୍ୟ ନିଆଯାଇପାରେ। ଏହା ଉଁସା କିମ୍ବା ପଲିସ ନ ହେବା ଆବଶ୍ୟକ।